Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ESC Odia third unit, ଯେଉଁଟାକି ତୁମମାନଙ୍କର ରହିଯାଉଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦର ପ୍ରସ୍ତୁତି ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ସମ୍ଭାବନା ରହିଅଛି। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନ୍ଟା ହେଉଛି ସମ୍ବାଦର ସଂଜ୍ଞା ଓ ପରିଭାଷା ନିର୍ଣ୍ଣୟ କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେମାନେ ଲେଖିବ, ସ ପ୍ଲସ୍ ହିତ is equal to ହେଇକରି ସାହିତ୍ୟ ହୋଇଛି। ସ ହେଉଛି ଉତ୍ତମ, ହିତର ଅର୍ଥ ହିତ ସାଧନ କରିବା। ଯେ ହିତ ସାଧନ କରେ, ତାହା ହିଁ ସାହିତ୍ୟ। ଏଇ ହିତ ସମାଜର ହିତ ପାଇଁ ଉଦ୍ଦିଷ୍ଟ। ସାହିତ୍ୟ ସମାଜର ହିତ ପାଇଁ ପ୍ରଚାର କରେ। ନାରୀର ମହତ୍ଵ ନେଇ ସାହିତ୍ୟ ପ୍ରଚାର କରିଥାଏ। ଶ୍ରୀ ମଙ୍ଗଳକାମୀ କଥା ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ପରପୁରୁଷେ ଚିତ୍ତ ଦେଇ ଯେ ନାରୀ ଏକାନ୍ତେ ରମଇ, ତାର ନାହିଁ ସୁଖ ଲେଶ, ନରକେ ନୁହେଁ ପରବେଶ। ନିନ୍ଦିତ ହୁଏ ନରଲୋକେ, ନିରାଶ ହୁଏ ସ୍ୱାମୀ ସୁଖେ, ବିଧବା ହୁଏ ଜନ୍ମସାତ ଯେ ନାରୀ ସ୍ୱାମୀ ଅଭକତ। ନାରୀକୁ ସତର୍କବାଣୀ ଶୁଣାଏ ଏ ସାହିତ୍ୟ। ନାରୀ ମଧ୍ୟ ସତର୍କ ହୋଇଯାଇଥାଏ। ପରମ୍ପରା କ୍ରମେ ସମାଜ ମଧ୍ୟ ଶିକ୍ଷା ଦିଏ। ଏଥିରେ କଳ୍ପନା ଥାଏ, ଆଧ୍ୟାତ୍ମିକ ଚିନ୍ତନରୁ ଏହା ମୁକ୍ତ ନୁହେଁ। କିନ୍ତୁ ସଂସ୍କୃତ ଭାଷାରେ ସମ୍ବାଦ ସମ୍ ଉପସର୍ଗ ବଦ୍ ଧାତୁରୁ ଅପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି ବା ଉତ୍ପନ୍ନ ହୋଇଛି। ଏହାର ଅର୍ଥ ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବା। ଇଂରାଜୀରେ ନ୍ୟୁଜ୍, ଜର୍ନାଲ, ଟାଇଡିଙ୍ଗସ୍ ଓ ଜାବନିକ ଶବ୍ଦ ଖବର ଅନୁରୂପ ଶବ୍ଦ ଭାବରେ ସଂସ୍କୃତ ଅନୁସାରେ ଓଡ଼ିଆ ଭାଷାରେ ପ୍ରତିଶବ୍ଦ ରୂପେ ସମ୍ବାଦ, ତାପରେ ସମାଚାର, ତାପରେ ବାର୍ତ୍ତା, ବୃତ୍ତାନ୍ତ, ଆଲାପ, ସମ୍ଭାଷଣ, ପରସ୍ପର ଯୋଗାଯୋଗ, ସଂଯୋଗ, ସାଦୃଶ୍ୟ, କଥୋପକଥନ, କଥା ଆଦାନ ପ୍ରଦାନ ଓ ଦୂତ ସନ୍ଦେହ ଇତ୍ୟାଦି ପ୍ରଚଳନ ହୋଇ ଆସୁଛି। ନୂଆ ଘଟଣାକୁ ତଥ୍ୟ ଜଣାଇବାର ବିଧାନ ହେଉଛି ନ୍ୟୁଜ୍। ଗଣମାଧ୍ୟମର ପ୍ରକାଶିତ ସମ୍ବାଦର ପରିଭାଷା ହେଉଛି, ଯେଉଁ ବିଷୟ ଗୁପ୍ତ ଥାଏ ବା ଲୁକିକରି ଥାଏ ଏବଂ ତାକୁ ନୂଆ ଭାବରେ ପ୍ରକାଶ ଓ ପ୍ରଚାର କରାଗଲେ ତାହାକୁ ସମ୍ବାଦ କୁହାଯାଏ। ସେହିପରି ନୂଆ ଘଟଣାକୁ ସତଥ୍ୟ ଜଣାଇବାର ବିଧାନ ହେଉଛି ନ୍ୟୁଜ୍। ଲାଟିନ୍ ଭାଷା ଖଣ୍ଡରେ ପ୍ରଚଳିତ ଜୁର୍ନାଲିଜିସ୍ ଅର୍ଥାତ୍ ଦୈନିକ ସୂଚନାରୁ ଉତ୍ପନ୍ନ ଜର୍ନାଲ ଶବ୍ଦଟି ମଧ୍ୟ ସମୟୋଚିତ ସୂଚନାପତ୍ର ଭାବରେ ସମ୍ବାଦ ଇତିହାସ ସହିତ ଯୋଡ଼ି ହୋଇଯାଇଛି। ଗୋଟିଏ କଳ୍ପନାର ଇନ୍ଦ୍ରଜାଲ ହେଲେ ଅନ୍ୟଟି ସତ୍ୟ ଘଟଣା ଉଦ୍ଘାଟନ କରିବାରେ ଆଗେଇ ଯାଏ। ଅନ୍ୟପକ୍ଷରେ ମିଶ୍ରିତ ରଙ୍ଗ ରାଗ ହେଉଛି ଜୀବନ। ଗତିଶୀଳ ଜୀବନରେ ପ୍ରତି କ୍ଷଣରେ କିଛି ନା କିଛି ଘଟଣା ଘଟେ। ଏସବୁ ଘଟଣାକୁ ଜାଣିବା ବେଳକୁ ପୁଣି କିଛି ନୂଆ ନୂଆ ଘଟଣା ମଧ୍ୟ ଘଟିଯାଇଥାଏ। ନିତିଦିନିଆ ଜୀବନର ସାଧାରଣ ଘଟଣା ପ୍ରବାହକୁ ଶୁଣିବା ଅଥବା ଜାଣିବା ପାଇଁ ଏହା ସହିତ ଅସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ଆଗ୍ରହ ନଥାଏ। ମାତ୍ର ଘଟଣା ସହିତ କୌଣସି ନା କୌଣସି କାରଣରୁ ଜଡ଼ିତ ଅଥବା ସମ୍ପୃକ୍ତ ବ୍ୟକ୍ତିଙ୍କର ଏ ବିଷୟରେ ଜାଣିବା ପାଇଁ ଆଗ୍ରହ ଓ କୌତୂହଳ ରହିଥାଏ। ପୁଣି କେତେ ଘଟଣା ବେଳେ ବେଳେ ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ ଓ ଏଥିପାଇଁ ସେ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କର ଆଗ୍ରହ ମଧ୍ୟ ପ୍ରକାଶ ପାଇଥାଏ। ତେବେ ସମ୍ବାଦ ହେଉଛି, ଏଠାରେ ଦେଖିପାରୁଛ, ଦେଉଛି ସର୍ବଦା ନୂତନତା ପ୍ରକାଶ କରୁଥିବା ଖବର। ତାପରେ ନେକ୍ସଟ ହେଉଛି ପ୍ରଥମ କରି ଜଣାପଡ଼ୁଥିବା ନୂତନ ପ୍ରଦାନ। ତାପରେ ନେକ୍ସଟ ହେଉଛି କୌଣସି ମାଧ୍ୟମ ଦ୍ୱାରା ପ୍ରକାଶିତ ଓ ପ୍ରସାରିତ ଖବର ପ୍ରଦାନ। ତାପରେ ନେକ୍ସଟ ହେଉଛି ଚାରିଦିଗରୁ ଆସୁଥିବା ଖବର। ତାପରେ ନେକ୍ସଟ ହେଉଛି ଯାହା ଘଟଣାକୁ ସୂଚାଏ। ତାପରେ ନେକ୍ସଟ ହେଉଛି ଘଟଣା ଗୁଡ଼ିକର ନୂତନ ରୂପରେ ସୂଚନାତ୍ମକ ସଂକଳନ। ତାପରେ ନେକ୍ସଟ ହେଉଛି କୌଣସି ଘଟଣା, ଚିନ୍ତାଧାରା ଓ ମତାମତ। ତାପରେ ନେକ୍ସଟ ହେଉଛି ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ପ୍ରତିଟି ଖବର। ତାପରେ ନେକ୍ସଟ ହେଉଛି କ'ଣ, କାହିଁକି, କିଏ, କେଉଁଠି, କେତେବେଳେ, କିପରି ଓ କେବେ ଇତ୍ୟାଦି ପ୍ରଶ୍ନର ଯଥାର୍ଥ ଉତ୍ତର ଦର୍ଶାଇବା ପ୍ରତିଟି ଖବର। ତାପରେ ନେକ୍ସଟ ହେଉଛି ସବୁ ପ୍ରକାର ଖବର ମିଶ୍ରିତ ସୂଚନା। ତେବେ ଏ ସାହିତ୍ୟ ସହିତ ଜଡ଼ିତ ନହେଲେ ସମ୍ବାଦର ଏପରି ସଂଜ୍ଞା ଆଦୌ ସମ୍ଭବ ନୁହେଁ। ତେଣୁ ସାହିତ୍ୟ ଓ ସମ୍ବାଦ ଯେ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି, ଏହା ନିମ୍ନ ଆଲୋଚନାକୁ ଜାଣି ହୁଏ। ସମ୍ବାଦ ଓ ସାହିତ୍ୟ ପରସ୍ପର ସହିତ ସମ୍ପୃକ୍ତ, କିନ୍ତୁ ନିଜସ୍ୱ ଧାରାରେ ଉଭୟ ପରିଚାଳିତ। ଅତୀତରେ ପୁରାଣ ସାହିତ୍ୟ ଥିଲା ସମ୍ବାଦ ଧର୍ମୀ। ଶ୍ରୀ ଭାଗବତର ଷଡ଼ ସମ୍ବାଦ ଏହାର ଯଥାର୍ଥ ଦୃଷ୍ଟାନ୍ତ। ମାତ୍ର ସେ ପ୍ରକାର ସମ୍ବାଦରେ ଥିଲା କେବଳ କପୋଳ କଳ୍ପିତ ଘଟଣାକ୍ରମର ବୟାନ।
ଯାହା କେବଳ ପ୍ରଶ୍ନ ଉତ୍ତର ଶୈଳୀରେ ପ୍ରକାଶ ପାଉଥିଲା। କିନ୍ତୁ ଚଳନ୍ତି ସମୟରେ ସାହିତ୍ୟ ହେଉଛି କଳ୍ପନାର ଇନ୍ଦ୍ରଜାଲ, କିନ୍ତୁ ସମ୍ବାଦ ହେଉଛି ସତ୍ୟ ଓ ତଥ୍ୟର ଉପଯୁକ୍ତ ବିବରଣୀ। ସମ୍ବାଦ ପରିବେଷଣ ଓ ସାହିତ୍ୟ ସଞ୍ଚନ ଉଭୟ ପାଇଁ ଭାଷା ହେଉଛି ମୂଳ ଉପାଦାନ। ମାତ୍ର ଉଭୟର ଭାଷା ପ୍ରୟୋଗ ଭଙ୍ଗୀ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ। କାରଣ ସାହିତ୍ୟରେ ଆଳଙ୍କାରିକ ଭାଷା ଏହାର ଉତ୍କର୍ଷ ପ୍ରତିପାଦନା କରୁଥିଲା ବେଳେ ସମ୍ବାଦ ସହଜ ଓ ସରଳ ଭାଷା ବ୍ୟବହାର କରିଥାଏ। ସମ୍ବାଦ ସର୍ବଦା ବାସ୍ତବତା ଓ ସତ୍ୟକୁ ଗୁରୁତ୍ୱ ପ୍ରଦାନ କରେ, ମାତ୍ର ସାହିତ୍ୟ କଳ୍ପନା ଓ ବାସ୍ତବତା ଉଭୟକୁ ଆଦରି ନିଏ। ସମ୍ବାଦ ସତ୍ୟ ପରିବେଷଣରେ ନିଜକୁ ଅକୁତୋଭୟତା ପ୍ରଦର୍ଶନ କରିପାରେ। ଯେତେ ଅପ୍ରିୟ ହେଲେ ବି ସମ୍ବାଦ ସର୍ବଦା ସତ୍ୟ ହିଁ ପରିବେଷଣ କରିଥାଏ। ସମ୍ବାଦ ଓ ସାହିତ୍ୟରେ ଭାଷା ହେଉଛି ମୁଖ୍ୟ କଥା। ସାହିତ୍ୟର ଭାଷା ସର୍ବଜନ ବୋଧ୍ୟ ନୁହେଁ। ସମ୍ବାଦର ଆକାର, ପ୍ରକାର ତଥା ଉପସ୍ଥାପନା ଶୈଳୀ ପାଇଁ ସାହିତ୍ୟ ଓ ଭାଷା ଜ୍ଞାନ ନିହାତି ଆବଶ୍ୟକ। ଶୁଦ୍ଧ ଲିଖନ ପାଇଁ ବ୍ୟାକରଣ ଜ୍ଞାନ ଏକାନ୍ତ ଅପରିହାର୍ଯ୍ୟ। ସାହିତ୍ୟ ସମ୍ବନ୍ଧରେ ଧାରଣା ନଥିଲେ ଜଣେ ବିସ୍ତାରିତ ଘଟଣାକୁ ସଂକ୍ଷେପରେ ଓ ସଂକ୍ଷିପ୍ତ ଘଟଣାକୁ ବିସ୍ତାରିତ ଭାବରେ ପରିବେଷଣ କରିବାକୁ ଅସମର୍ଥ ହୋଇଥାଏ। ସାହିତ୍ୟ ସହିତ ସମ୍ପୃକ୍ତି ହେଲେ ସମ୍ବାଦଟି ଅତ୍ୟନ୍ତ ଆକର୍ଷଣୀୟ ହୁଏ। ଫଳରେ ପାଠକମାନେ ଏହି ପ୍ରକାର ସମ୍ବାଦ ପଢ଼ିବାରେ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ଆଜିର ଯୁଗରେ ସମ୍ବାଦ ଓ ସାହିତ୍ୟ ସ୍ୱତନ୍ତ୍ର। ସାହିତ୍ୟ ମନୋବିନୋଦର କରୁଥିବା ବେଳେ ସମ୍ବାଦ ମାନସିକ ଖାଦ୍ୟ ଯୋଗାଇ ଦେଇଥାଏ। ଆଜି ସମ୍ବାଦ ଚତୁର୍ଦିଗ ପରିକ୍ରମା କରି ପାଠକମାନଙ୍କ ନିକଟରେ ପାଲଟି ଯାଇଛି ଜ୍ଞାନର ଅସରନ୍ତି ଗନ୍ତା ଘର।